ଓଡ଼ିଶା ଛତିଶଗଡ଼ ସୀମାରେ ମାଓ ହିଂସା। ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ମାଓ ହିଂସା। ସ୍ଥାନୀୟ କୁକାନାଟ ଥାନା ଅନ୍ତର୍ଗତ ଧୋନିକୁର୍ତ୍ତା ଗାଁରେ ଚାଲିଥିବା ରାସ୍ତା କାମକୁ ବିରୋଧ କରି ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ରାସ୍ତା କାମରେ ନିୟୋଜିତ 6ଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି, ଯାହା ଭିତରେ 2ଟି ଜେସିବି, ଗୋଟିଏ ପ୍ରୋକ୍ଲିନ୍ ଏବଂ 3ଟି ଟିପର ରହିଛି। ଆଜି ସକାଳୁ ପ୍ରାୟ 10ରୁ 15 ମାଓବାଦୀ ଆସି ରାସ୍ତା ତିଆରି କରୁଥିବା ଠିକା କମ୍ପାନୀର କ୍ୟାମ୍ପରେ ଜଳାପୋଡ଼ା କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ। ଏବଂ ଛତିଶଗଡ଼ ସୁକମା ଜିଲ୍ଲାରେ ପୁଣି ମାଓ ହିଂସା ଏବଂ ରାସ୍ତା କାମକୁ ବିରୋଧ କରି ଏଭଳି ଏକ ହିଂସାକାଣ୍ଡ ଘଟାଯାଇଛି। ଆପଣ ଦେଖିପାରୁଛନ୍ତି ଜେସିବି ଏବଂ ଯେଉଁ ରହିଛି ଗାଡ଼ି ଗୁଡ଼ିକ ପୋଡ଼ା ଯାଇଥିବାର ଦୃଶ୍ୟ। ରଞ୍ଜିତ ସାହା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ମାଲକାନଗିରି ପ୍ରତିନିଧି। ରଞ୍ଜିତ, ପ୍ରକୃତରେ ଜେସିବି ମେସିନ୍ ପୋଡ଼ା ହେଇଥିବା ଦେଖୁଛୁ, ଟ୍ରକ୍ ଗୁଡ଼ିକ, ଟିପର ଗୁଡ଼ିକ ଯେମିତି ପୋଡ଼ା ହେଇଥିବାର ଦେଖୁଛୁ ଏବଂ ଇଏ ପୁଣି ମାଓ ହିଂସା କୁହାଯାଇପାରିବ ରାସ୍ତା କାମକୁ ବିରୋଧ କରିକି। ପ୍ରକୃତରେ କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ମାନେ ପୁଣି ଥରେ ଯୋଉ ଛତିଶଗଡ଼ ସୁକମା ଜିଲ୍ଲାରେ ଯୋଉ ମାଓ ହିଂସା ଘଟେଇଛନ୍ତି, ତ ଏମାନେ ଯୋଉ ରାସ୍ତା କାମକୁ ବିରୋଧ କରି ଏପରି ହିଂସାକାଣ୍ଡ ଘଟେଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ପାଖାପାଖି 15ରୁ 20 ଜଣ ଯୋଉ ମାଓବାଦୀ ସେ ଯୋଉ ଧନିକୁର୍ତ୍ତା ଗାଁକୁ ଆସିଥିଲେ ଏବଂ ସେଠାରେ ଯୋଉ ରାସ୍ତା କାମରେ ନିୟୋଜିତ ଥିବା ଗାଡି ଗୁଡିକରେ ସେମାନେ ନିଆଁ ଲଗେଇ ଦେଇଥିଲେ ଏବଂ ସେଠାରେ ଯୋଉ ମହଜୁଦ ଥିବା ଯୋଉ କମ୍ପାନୀର କିଛି କର୍ମଚାରୀଙ୍କୁ ସେମାନେ ଯୋଉ ଘଟଣାସ୍ଥଳ ଛାଡି ସେଠାରୁ ଚାଲିଯିବାକୁ କହିଥିଲେ ଏବଂ ତାପରେ ସେ ଗାଡି ଗୁଡିକରେ ନିଆଁ ଲଗେଇ ଦେଇଥିଲେ ମାଓବାଦୀ ମାନେ। ଏବଂ ପରେ ସେଠାରେ କିଛି ପୋଷ୍ଟର ମଧ୍ୟ ଲଗେଇଛନ୍ତି ମାଓବାଦୀ ମାନେ, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଏ ରାସ୍ତା କାମକୁ ଯୋଉ ପୁଣି ଥରେ ଯୋଉ ଆରମ୍ଭ କରିବା ପାଇଁ ସେଥିରେ ଧମକ ଦିଆଯାଇଛି, ସେ ପୁଣି ଥରେ ଯଦି ଆରମ୍ଭ କରାଯାଏ ତାହେଲେ ପୁଣି ଥରେ ଏମାନେ ଏପରି ହିଂସାକାଣ୍ଡ ଘଟେଇବେ ବୋଲି ସେଥିରେ ଲେଖାଯାଇଛି।
ନିଶ୍ଚିତ ଭାବରେ ଇଏ ନେଇକି ବର୍ତ୍ତମାନର ସ୍ଥିତି କ'ଣ? ଆପଣ କହୁଛନ୍ତି ଧମକେଇଛନ୍ତି ଏବଂ ଲେଖା ଛାଡ଼ିକି ଯାଇଛନ୍ତି ଏବଂ ଘଟଣାସ୍ଥଳରେ କିଏ ଅଧିକାରୀ କିଏ ଯାଇକି ପହଞ୍ଚିଲେଣି କି, ଏ ସମ୍ପର୍କରେ କିଛି ସୂଚନା ମିଳିଛି କି ଯେ ପ୍ରକୃତରେ କ'ଣ ରହୁଛନ୍ତି, ଆଗକୁ କ'ଣ ରହିବ ପଦକ୍ଷେପ, ଏ ନେଇକି କୌଣସି ସୂଚନା?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ସେ ମାଓବାଦୀ ମାନେ ଏପରି ଘଟଣା ଘଟାଇବା ପରେ ବିଭିନ୍ନ ସ୍ଥାନରେ ସେମାନେ ଯୋଉ ଲ୍ୟାଣ୍ଡ ମାଇନ୍ ଲଗେଇଥାନ୍ତି, ତେଣୁ ତାହାକୁ ନଜରରେ ରଖି ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯାହା ଆମେ ଏସପି ଯୋଉ ସୁକୁମାଙ୍କ ଠାରୁ ସୂଚନା ପାଇଥିଲୁ ଯେ ବର୍ତ୍ତମାନ ଡିଆରଜି ବାହିନୀ ସେଠାକୁ ବାହାରିଛନ୍ତି ଏବଂ କମ୍ବିଂ ଅପରେସନ ମଧ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ ହୁଏତ କିଛି ସମୟ ଲାଗିପାରେ। ତଥାପି ଯୋଉ ମାଓବାଦୀ ମାନେ ଏପରି କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାହା, ଯେଭଳି ଭାବରେ ସୂଚନା ଦେଉଥିଲେ। ଇଏ ହେଉଛି ଧୋନିକୁର୍ତ୍ତା ଗାଁ, ଯେଉଁଠି ଗୋଟେ କିଛି ରାସ୍ତା ତିଆରି କାମ ଚାଲିଥିଲା ଏବଂ ତାକୁ ନେଇକି ଯେତେବେଳେ ଆପଣ ଦେଖିପାରୁଛନ୍ତି 6ଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ଜେସିବି କୁହନ୍ତୁ, ଟିପର କୁହନ୍ତୁ ଏବଂ ରାସ୍ତା କାମରେ ଲାଗୁଥିବା ମେସିନ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ତାକୁ କିଭଳି ଭାବରେ ରାସ୍ତା କାମ ବନ୍ଦ କରି ଦିଆଯିବ ଇଏ ନେଇକି ମାଓବାଦୀମାନେ ଧମକ ମଧ୍ୟ ଦେଇଥିଲେ ରାସ୍ତା କାମ ବନ୍ଦ କରିବାକୁ। ତା ସହିତ ଏସବୁ ଗାଡ଼ିରେ 6ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଏବଂ 10ରୁ 15 20 ଜଣ ମାଓବାଦୀ ଆସିଥିବାର କୁହାଯାଉଛି। ଏବଂ ଯେଭଳି ଭାବରେ ରଞ୍ଜିତ ଆମକୁ ସୂଚନା ଦେଉଥିଲେ, ଡିଆଇଜିଙ୍କ ସହିତ ଯାହା କଥାବାର୍ତ୍ତା କରିଥିଲେ, ଏଠି ଗୋଟେ ଟିମ୍ ଯିବାକୁ ଅଛି। କିନ୍ତୁ ଏଇଠି କିନା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣର କଥା, ଯେତେବେଳେ ମାଓବାଦୀମାନେ କୌଣସି ହିଂସାକାଣ୍ଡ ଘଟେଇଥାନ୍ତି ବା କୌଣସି କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥାନ୍ତି, ସେଠି ବଡ଼ ଭୟ ଥାଏ ଲ୍ୟାଣ୍ଡ ମାଇନ୍ସର ଏବଂ ଏକୁ ନେଇକି ସବୁ ସତର୍କତାର ସହିତ ଏସ୍ଓପି ପାଳନ କରିକି ଗୋଟେ ଟିମ୍ ନିଶ୍ଚିତ ଭାବରେ ଯିବା ପାଇଁ ବର୍ତ୍ତମାନ ଯାହା ଖବର ଆସୁଛି ସଜବାଜ ହେଉଛନ୍ତି।